ଅବସରପ୍ରାପ୍ତ ସୈନିକଙ୍କ ପରଲୋକ। କିଶୋରନଗର ବ୍ଲକ ଧଉରାପାଲି ଗ୍ରାମର ଅବସରପ୍ରାପ୍ତ ସୈନିକ ସୁଦାମ ଚରଣ ପ୍ରଧାନ, ବୟସ 80 ବର୍ଷଙ୍କ ବୁଧବାର ଧଉରାପାଲି ସ୍ଥିତ ବାସଭବନରେ ଦେହାନ୍ତ ହେଲା। କିଛିଦିନ ପୂର୍ବରୁ ସେ ଅସୁସ୍ଥ ଥିବାରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟର କୌଣସି ଉନ୍ନତି ନ ହେବାରୁ ହସ୍ପିଟାଲରୁ ଘରକୁ ଫେରାଇ ଆଣିଥିଲେ ଏବଂ ଗତକାଲି ପ୍ରାୟ 13 ଘଣ୍ଟା 15 ସମୟରେ ତାଙ୍କ ବାସଭବନରେ ହଠାତ୍ ଦେହାନ୍ତ ହେଲା। ସୁଦାମ ଚରଣ ପ୍ରଧାନ ସେନାରେ 1968 ମସିହାରେ ଯୋଗ ଦେଇଥିଲେ ଏବଂ ଦୀର୍ଘ 22 ବର୍ଷ ଦେଶ ସେବା କରି ସେନାରୁ 1990 ମସିହାରେ ଅବସର ନେଇଥିଲେ। ତାଙ୍କର ଦେଶ ସେବାରେ ସେ ମୁଖ୍ୟତଃ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ଥିଲେ। ଏହିପରି ଧଉରାପାଲି ଗ୍ରାମର ଜଣେ ବୀରଯୋଦ୍ଧା ପୁରୁଷ ତଥା ସମାଜସେବୀଙ୍କୁ ହରାଇ ଅଞ୍ଚଳରେ ବହୁତ ଶୋକର ଛାୟା ଖେଳିଯାଇଛି। ଖବର ପାଇଁ ଅଞ୍ଚଳରେ ଥିବା ପଞ୍ଚଧାରା ଭେଟେରାନ୍ସ ଆସୋସିଏସନ୍ ବଇଣ୍ଡାର ଅବସର ସୈନିକମାନେ ଯୋଗ ଦେଇଥିଲେ ଏବଂ ତାଙ୍କର ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ପଞ୍ଚଧାରା ଭେଟେରାନ୍ସ ଆସୋସିଏସନର ସଭାପତି, ସମ୍ପାଦକ, ସହ ସମ୍ପାଦକ, ଅବସରପ୍ରାପ୍ତ ସୈନିକ ଏବଂ ତାଙ୍କର ପୁଅ ଝିଅ ପରିବାର ତଥା ବହୁ ସଂଖ୍ୟାରେ ଅଞ୍ଚଳର ଲୋକମାନେ ଉପସ୍ଥିତ ଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।